ଆପଣମାନେ ଦେଖିଥିବେ, ଶିଶୁ ମନ୍ଦିର ମାନଙ୍କରେ ପୁରା ଗାର୍ଡ଼ିଆନ୍ କଣ୍ଟାକ୍ଟ ଥିଲା ଆଗରୁ। ଏବେ ତ ଗାର୍ଡ଼ିଆନ୍ କଣ୍ଟାକ୍ଟ ପ୍ରାୟ କରୁନାହାନ୍ତି ଶିଶୁ ମନ୍ଦିରରେ। କିନ୍ତୁ ସାର୍ଙ୍କର ହେତିକି ବି ମଧ୍ୟ ଶିକ୍ଷକତା ଭିତରେ ହେତିକି ଜନସମ୍ପର୍କ ରଖିଥିଲେ ବୋଲି ନିଜ ଗାଁଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳ ବିଭିନ୍ନ ଜାଗାରୁ ଆସିଛନ୍ତି ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ବଡ଼ ଗୁଣ, ସମସ୍ତଙ୍କ ସମ୍ପର୍କ ରଖିବା, ସରଳ, ପାଠ ପଢ଼ିବାଠୁ ନାଚ ଗୀତ ସମସ୍ତ ଭିତରେ କ୍ଷେତ୍ରରେ ଥିବା ପରେ। ତେଣୁ ସେଇ ଦୃଷ୍ଟିରୁ ଯିଏ ଯାହାର କାମ ଥିଲେ ମଧ୍ୟ ଦୌଡ଼ିଛନ୍ତି ସବୁ ଆଜି। ପ୍ରଭାକର ସାର୍ ଜଣେ ସ୍ନେହୀ ଲୋକ। ଆଉ ଆମେ ରାଜନୀତି ଫାଜନୀତି ଯେତେବେଳେ ମୁଁ ବୁରକୁନା ପଞ୍ଚାୟତକୁ ପ୍ରବେଶ କଲି, ଆମେ ହେକରୁ ହେଇ ପବିତ୍ର ନଗର ଆଡ଼ୁ ଜଣେ ଫାଳେ ଛୁଆ ଧରିଥିବୁ, ଆଡ଼ୁ ହେକରେ ଆଇଲେ କଳିଙ୍ଗକୁ ଦେଖିବୁ, ଏକରକୁ ଆଇଲେ ଥିବେ ପ୍ରଭାକର ମାଷ୍ଟର ଧରିକି ଯିବେ, ହେଠୁ ଗହମରୋଡ଼ ବିରଞ୍ଚିକି ଧରିଥିବୁ। ଏମିତି ମାନେ ନୂଆ ନୂଆ ଆରମ୍ଭ କଲୁ ଆମେ, ହଠାତ୍ ସମସ୍ତଙ୍କୁ ଚିହ୍ନିଥିଲୁ। ହଠାତ୍ କରି ଆମେ ଜାଣିଛୁ କନକେଇ ଯାଆନ୍ତି, ଆମେ ତାଳଚେର ସହର ପାଖରେ ପୂଜା ପାଆନ୍ତି ବୋଲି ଆମେ ଯାଆନ୍ତୁ। ହେଠୁ ଶରଧାପୁରର ଗାଁ ଲୋକ ଯାଆନ୍ତି, ସେ ସୁରେଶ ଭାଇ ହେରିକା ସବୁ ଥିଲେ ସବୁ ସେତେବେଳେ, ଆମେ ତାଙ୍କୁ ଦେଖୁ ସବୁବେଳେ। ହେଇଠୁ ସମ୍ପର୍କ ଆମର ତିଆରି ହେଇଥିଲା। ସେ ସମ୍ପର୍କ ଭିତରେ ଭବିଷ୍ୟତରେ ପୁଣି ଯେତେବେଳେ ରାଜନୀତି କରାଗଲା, ସମ୍ପର୍କଟା ଆହୁରି ବଢ଼ିଗଲା। ଆଉ
ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଭାକର ମହାନ୍ତି ସାର୍ ଦୀର୍ଘ 40 ବର୍ଷ ଧରି ଶିକ୍ଷକତା କରିଛନ୍ତି ଏବଂ ଯାହା ସେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଉପାନ୍ତ ଅଞ୍ଚଳ ପାଲଡ଼ା, ଜୋଲୁଣ୍ଡା, 40 ବର୍ଷ ଜୋଲୁଣ୍ଡା ଯାହା ଅବସ୍ଥା ଥିଲା, ସେ ଅଞ୍ଚଳରେ ଯାଇକି ଶିକ୍ଷକତା ଆରମ୍ଭ କରିକି ନିଜ ଗାଁ ସ୍କୁଲରେ ଆଜି ଅବସର ନେଇଛନ୍ତି। ଏବଂ ସେ ଜଣେ ମେଧାବୀ ଶିକ୍ଷକ ଏବଂ ବିଭିନ୍ନ କ୍ଷେତ୍ରରେ ଶିକ୍ଷା ହେଉ, ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ କଥା ହେଉ ବା ଗ୍ରାମାଞ୍ଚଳରେ ଶିକ୍ଷକମାନଙ୍କ ସହିତ ସମ୍ପର୍କ, ବିଭିନ୍ନ କ୍ଷେତ୍ରରେ ଗ୍ରାମାଞ୍ଚଳର କଥା ମଧ୍ୟ କୁହନ୍ତୁ, ଗାଁର କଥା ମଧ୍ୟ କୁହନ୍ତୁ, କେମିତି ଉନ୍ନତି ହେବ, ସ୍କୁଲର ଉନ୍ନତି ହେବ, ଛାତ୍ରଛାତ୍ରୀମାନେ କେମିତି ପାଠପଢ଼ାରେ ଆହୁରି ଯତ୍ନବାନ ହେବେ, ଆଗକୁ ବଢ଼ିବେ, ତାଙ୍କର ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିଛନ୍ତି। ସେଇଥିପାଇଁ ଆଜି ପୂର୍ବତନ ସାଂସଦ ଢେଙ୍କାନାଳ ମହେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ଯେଉଁମାନେ 20-30 ବର୍ଷ ଧରି ଶିକ୍ଷକତାରୁ ଅବସର ନେଇଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ।
ମୁଁ ଶିକ୍ଷକତା କଲେ ମଧ୍ୟ, ପିଲାମାନଙ୍କୁ ପାଠ ପଢ଼େଇଲେ ମଧ୍ୟ, ଲୋକମାନଙ୍କର ବିପଦ ଆପଦ ସବୁ ସାମାଜିକ କ୍ଷେତ୍ରରେ ସାହାଯ୍ୟ କରେ। ତେଣୁ ଲୋକମାନେ ମୋତେ ଭୁଲି ପାରନ୍ତିନି ଏବଂ ଶିକ୍ଷକମାନେ ମଧ୍ୟ, 700 ଶିକ୍ଷକ କଣିହାଁ ବ୍ଲକର, ତାଙ୍କର ଦରମା ପତ୍ର ଠିକ୍ 30 ତାରିଖରେ ଯାଇ ଟ୍ରେଜେରୀରେ କରିବା, କାହାର ଭଲ ମନ୍ଦ ଧର ଟ୍ରେଜେରୀରେ ପାସ୍ କଲେ ନ କଲେ ଏ କଥା ବୁଝେ। ଯାହା ଝିଅ ବାହାଘର ହେଲା କେଉଁ ଶିକ୍ଷକର ପଇସା ଦରକାର, ସେ ଡିପିଏଫ୍ରୁ ଉଠେଇବ, ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ଡିପିଏଫ୍ରୁ ଉଠେଇ ପାରିବ। ତେଣୁ ଶିକ୍ଷକମାନେ ମୋତେ ଭଲ ପାଆନ୍ତି। ସ୍କୁଲ ପାଇଁ ଅବଦାନ, ବାଉଣ୍ଡ୍ରି କରିବା, ସବୁ ପ୍ରକାର ସୁବିଧା। କେଉଁ ପିଲାଟି ନ ଆସିଲା, ତା ଘରକୁ ଯାଇକିନା ଧରିକିନା ଆସିବି। ଆଗକୁ ଅବସର ନେଲେ ଲୋକ ସେବା କରିବି ନିଶ୍ଚିତ ଭାବେ। ସମାଜ ସେବା ପାଇଁ ମୋ ମନ ବଳି କରିବି ନିଶ୍ଚିତ ସମାଜ।